ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Happy Raja to all. So ରଜର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ରଜ ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ ଅଟେ, ଯେଉଁଥିରେ କି ଆମେ ଧରତୀ ମାର ମାନେ ଆର୍ଥର ମଦରହୁଡ଼ ପାଳନ କରୁ। ତ ଆମେ ବି ଆଜି ଏଠି ସୁରତରେ ରହିକି ରଜ ପାଳନ କରୁଛୁ। ତ ରଜ ପାଇଁ ମୋ ପୁଅ ରେଡ଼ି ହେଇଯାଇଛି ନୂଆ ଡ୍ରେସ୍ ପିନ୍ଧିକି, ଆଉ ମୁଁ ରେଡ଼ି ହେଇଯାଇଛି ନୂଆ ଶାଢ଼ୀ ପିନ୍ଧିକି। ଆଉ ଆମେ ଏଠି ଘରେ ହିଁ ଦୋଳି ଖେଳିକି, ଝୁଲା ଝୁଲିକି ରଜ କରୁଛୁ। ତା ସହିତ ହଜବେଣ୍ଡ ନେଇକି ଆସିଛନ୍ତି ପାନ, ଯେଉଁଟାକି ରଜର ଖାସ୍ ଜିନିଷ। ତ ସେଟା ବି ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଦେବି। ତା ସହିତ ମୁଁ ଦୁଇ ପ୍ରକାର ପୋଡ଼ପିଠା ବନେଇଛି, ଗୋଟେ ବିରି ଚାଉଳ ମିକ୍ସ ପୋଡ଼ପିଠା ଆଉ ଗୋଟେ ହେଉଛି ଚାଉଳ ଜନ୍ତା ପୋଡ଼ପିଠା। ତ ସେଟା ଆପଣମାନଙ୍କୁ ଏଥିରେ ଦେଖେଇଦେବି। ତାର ରେସିପି ମୁଁ ଏଥିରେ ଦେବିନି ଫ୍ରେଣ୍ଡସ୍, ରେସିପି ମୁଁ ଦୁଇଟା ଅଲଗା ଆଉ ଗୋଟେ ବ୍ଲଗ୍ରେ ଦେଇଦେବି, କାରଣ ଏ ବ୍ଲଗ୍ଟା ବଡ଼ ହେଇଯିବ। ତ ସ୍ପେସିଆଲି ରଜରେ ମୁଁ ବନେଇଛି ବରା ତରକାରୀ, ତା ସହିତ ପୋଡ଼ପିଠାକୁ ନେଇକି ତ ବେଶୀ କିଛି ବନେଇ ହେଉନି। ସୋ ଆସନ୍ତୁ ଦେଖିବା ଆଉ ସେଲିବ୍ରେଟ୍ କରିବା ଆଜିର ରଜ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପୋଡ଼ପିଠା କେମିତି ବନିଛି। ଦୁଇଟାକ ପୋଡ଼ପିଠା ଅଲମୋଷ୍ଟ ବନିଗଲାଣି। ଗୋଟେ ଯେଉଁଟା ମୁଁ କଡ଼େଇରେ ବିରି ଚାଉଳ ପୋଡ଼ପିଠା କରିଥିଲି, ସେଇଟା ଟିକେ ଆଗ ବନେଇଥିଲି, ତ ସେଇଟା ମୁଁ କାଢ଼ି ସାରିଲିଣି। ଆଉ ଚାଉଳ ଜନ୍ତା ପୋଡ଼ପିଠାଟା ଏବେ ବି ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଛି ପ୍ରେସର କୁକର୍ରେ, କେତେବେଳେ ବନି ସାରିଲା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରହିଲା ମୋର ଦୁଇଟା ପୋଡ଼ପିଠା। ଏଇଟା ରହିଲା ବିରି ଚାଉଳର ପୋଡ଼ପିଠା, ଯେଉଁଟା ମୁଁ କଡ଼େଇରେ ବନେଇଥିଲି, ଆଉ ଏଇଟା ରହିଲା ଜନ୍ତା ପୋଡ଼ପିଠା। ପ୍ରପର୍ ଛେନା ପୋଡ଼ ଭଳିଆ ଦେଖାଯାଉଛି ଫ୍ରେଣ୍ଡସ୍। ସୋ ମୁଁ ଏ ଦୁଇଟାକ କାଢ଼ିକି ଏବେ କାଟିକି ସର୍ଭ କରିବି। ତ ଆପଣମାନେ ବି ବନାନ୍ତୁ ଆଉ ମୋ ପୋଡ଼ପିଠା କେମିତି ହେଇଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ସୋ ଫ୍ରେଣ୍ଡସ୍, ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ଦେଖନ୍ତୁ, ଏଇଟା ରହିଲା ଜନ୍ତା ପୋଡ଼ପିଠା, ଯେଉଁଟାକି ମୁଁ କେବଳ ଚାଉଳରୁ ବନେଇଛି। ଦେନ୍ ଏଟା ରହିଲା ବିରି ଚାଉଳ ପୋଡ଼ପିଠା। ତ ଦେଖନ୍ତୁ, ଦେଖିବାକୁ ତ ବହୁତ ୟମି ଦେଖାଯାଉଛି ଆଉ ପୁରା ସ୍ପଞ୍ଜି ବନିଛି। ଆପଣମାନେ ବି ଗୋଟେ ଥର ଟ୍ରାଏ କରନ୍ତୁ ଆଉ ନେକ୍ସଟ ବ୍ଲଗ୍ରେ ଦେଖି ନିଅନ୍ତୁ ୟା ତିଆରିର ପୁରା process.
Hello friends, good morning. ଆଜି ହେଉଛି ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଅନେକ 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 ଶୁଭେଚ୍ଛା। ଆଜି ସକାଳୁ ସକାଳୁ ଆମର ବରା ଟିକେ ଛଣା ଯାଉଛି, ତ ଆପଣଙ୍କୁ ଦେଖାଉଛି ବରା କେମିତି ଛଣା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବରା ଛଣା ଯାଇଛି ଆଉ ବରା ଏଠି ପଡ଼ିଛି। ବର୍ତ୍ତମାନ ଯେତିକି ବଳିବ, ଆମେ ସେତିକି ରାତିରେ ଆମେ ଦହିବରା କରିଦେବୁ।
ସୋ ଫ୍ରେଣ୍ଡସ୍, ଏଠି ହେଇଗଲା ବରା ଆଉ ତରକାରୀ। ସେପ୍ଟାକୁ ଟିକେ ଇଗ୍ନୋର କରିବେ, ତରତରରେ ବନେଇଛି। ତ କେମିତି ହେଇଛି କହିବେ। ସୋ ଫ୍ରେଣ୍ଡସ୍, ଏଠି ରହିଲା ରଜ ପାନ। ହଜବେଣ୍ଡ କହିଲେ ଯେତେ ଯାହା ଖାଇଲେ ବି ପୋଡ଼ପିଠା ଆଉ ପାନ ନ ଖାଇଲେ ରଜର କିଛି ମାନେ ମଜା ଆସିବନି। ତ ସେଥିପାଇଁ ସେ ଦୁଇଟା ପାନ ନେଇକି ଆସିଛନ୍ତି। ତ ଏବେ ଆସନ୍ତୁ ଦେଖିବା କ'ଣ କ'ଣ ପାନ ଆଣିଛନ୍ତି ସେ ଆଉ ଖାଇବା। ସୋ ଫ୍ରେଣ୍ଡସ୍, ଏଠି ରହିଲେ ହଜବେଣ୍ଡ, ଆଣିକି ଆସିଛନ୍ତି ପାନ ଆଉ ଏବେ ତାକୁ ଖୋଲୁଛନ୍ତି। ଏଇଟା ଫାର୍ଷ୍ଟଟା ଯେଉଁଟା ଖୋଲୁଛନ୍ତି, ସେଇଟା ହେଲା ଚକୋଲେଟ୍ ବାଲା ପାନ। ତା ଭିତରେ ଚକୋଲେଟ୍ ଷ୍ଟଫିଂ ଅଛି। ଇଏ ରହିଲା ଚକୋଲେଟ୍ ଷ୍ଟଫିଂ ପାନ। ଏଥିରେ ସବୁ ତୁଟି ଫ୍ରୁଟି ଆଉ ଚକୋଲେଟ୍ ବେଶୀ ଅଛି। ଇଏ ରହିଲା ଚକୋଲେଟ୍, ଦେଖନ୍ତୁ, ଚକୋ ଚିପ୍ସରେ ଭର୍ତ୍ତି ହେଇଛି ପୁରା। ପାନ ମସଲା ବି ଅଛି, ନଡ଼ିଆ ଅଛି। ମୋଷ୍ଟଲି ଏଇଟା ପାନ, ଆମର ଚକୋଲେଟ୍ ପାନ। ଆଉ ସେକେଣ୍ଡଟା ଦେଖିବା, ମିଠା ପାନ। ଆଣ୍ଡ ଏଇଟା ରହିଲା ସେକେଣ୍ଡ, ଏଇଟା ନର୍ମାଲ ମିଠା ପାନ, ସିମ୍ପଲ୍ ମସଲା ବାଲା। ତ ପୁଅ ବି ଭାବୁଛି କି ତାକୁ କିଛି ଗୋଟେ ଖାଇବା ଜିନିଷ ଆସିଛି, ସେ ଖାଇବ। ତ ତାକୁ ମୁଁ ଚକୋଲେଟ୍ ଟିକେ ଦେଇଦେବି। ଏଇଟା ରହିଲା ନର୍ମାଲ ମିଠା ପାନ। ଏଥିରେ ନର୍ମାଲ ଖାଲି ପାନ ମସଲା, ସେଥିରେ ଚକୋ ଚିପ୍ସ ଆଡ଼୍ ହେଇଛି। ଏଇଟା 30 ଟଙ୍କା ଆଣ୍ଡ ସେଇଟା 50 ଟଙ୍କା।
ଦଉଛି ପୁଅ, ଦେବି।
ତ ଆସନ୍ତୁ ଖାଇବା ଆଉ ଏନ୍ଜୟ କରିବା, ରଜର ଅସଲି ମଜା ନେବା। ଫ୍ରେଣ୍ଡସ୍, ଏତେ ଶ୍ରଦ୍ଧାରେ ଆଣିକି ଆସିଛନ୍ତି ପାନ, ତ ସେତିକି ଶ୍ରଦ୍ଧାରେ ଖୁଆଇଦେଲେ ରଜଟା ହବ କି ନାହିଁ? କି ନାହିଁ?
ହଁ, ମୋ ପୁଅ ବି ଖାଇବ।
ମୋ ପୁଅ ତ ଚକୋ ଚିପ୍ସ ଖାଇସାରିଲାଣି।
ହାପି ରଜ।
Thank you.
ଅଧା ଅଧା।
ଆଉ ଏଠି ହଜବେଣ୍ଡଙ୍କୁ ମୁଁ ଖୁଆଇଦେଲି ପାନ। ହ୍ୟାପି ରଜ।
ଆପଣମାନେ ବି ପାନ ଖାଆନ୍ତୁ ଆଉ ରଜକୁ ଏନ୍ଜୟ କରନ୍ତୁ। ବିନା ପାନରେ ରଜ ନାହିଁ।
ତ ଏଠି ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିଲା ବେଳକୁ ତ ରଜ ସରିଯାଇଥିବ, ଫିର୍ ବି ଆପଣମାନେ ଏନ୍ଜୟ କରିଥିବେ ମୁଁ ଭାବୁଛି। ଆମେ ବି ପାନ ଖାଇ ଏନ୍ଜୟ କରୁଛୁ, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ ଫ୍ୟାମିଲି ସାଙ୍ଗରେ। ତ ରହିଲି, ବାଏ ବାଏ, ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।